ବାଙ୍କି ବ୍ଲକର ପୁଇଞ୍ଚା ପଞ୍ଚାୟତରେ ପଞ୍ଚାୟତ ପାଣ୍ଠିରୁ ଅର୍ଥ କମିଶନ ଅନୁଦାନରୁ ବିଭିନ୍ନ ଗ୍ରାମରେ ପ୍ରକଳ୍ପ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାର ଗ୍ରାମବାସୀମାନଙ୍କ ମଧ୍ୟରୁ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି କଟକ ଭିଜିଲାନ୍ସ ବିଭାଗର ଚାରିଜଣିଆ ଟିମ୍ ଆଜି ପୁଇଞ୍ଚା ପଞ୍ଚାୟତରେ ପହଞ୍ଚି ଚଢ଼ାଉ ଜାରି ରଖିଛନ୍ତି। ବିଶେଷ କରି ପାଇଖାନା, ଆଲୋକୀକରଣ, ରାସ୍ତା ନିର୍ମାଣ, ଡ୍ରେନ୍ ନିର୍ମାଣରେ ନିମ୍ନମାନର କାର୍ଯ୍ୟ ହୋଇଥିଲା, ଯାହାକି 6 ମାସ ମଧ୍ୟରେ ଭାଙ୍ଗିଗଲାଣି। ଭିଜିଲାନ୍ସ ବିଭାଗ ଚାରି ଚାରି ଥର ଆସି ତଦନ୍ତ କରୁଥିଲେ ମଧ୍ୟ ଫଳ ଶୂନ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଭିଜିଲାନ୍ସ ବିଭାଗ ଅଧିକାରୀ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ପାଟିରୁ ଯେଉଁ ପଞ୍ଚାୟତ ଯେଉଁ କାମ ହେଇଥିଲା, ଆମେ ଅତି ନିମ୍ନମାନ କାମ ହେଇଥିବାରୁ ଆମେ ବ୍ଲକ ବିଡ଼ିଓକୁ ଜଣାଇଥିଲୁ। ବିଡ଼ିଓ କୌଣସି ଆମ କଥା ଶୁଣିଲା ନାହିଁ। ଆମେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ହାଇକୋର୍ଟରେ କେସ୍ କରିଥିଲୁ। ବର୍ତ୍ତମାନ ବାରମ୍ବାର ଭିଜିଲାନ୍ସ ଆସିକି ଦୁଇ ଦୁଇ ଥର ଗଲାଣି, କିନ୍ତୁ କୌଣସି ତଦନ୍ତ କରିକି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇନାହାନ୍ତି, ଯାହାଫଳରେ କି ଆମ ଭିଜିଲାନ୍ସ ଉପରେ ସନ୍ଦେହର ସୃଷ୍ଟି ହେଉଛି। ସେ ଲାଞ୍ଚ ନେଇ ତଦନ୍ତକୁ ଦାବି ଦେବାକୁ ଚେଷ୍ଟା କରୁଛନ୍ତି।
ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ଜେଏନ୍ ଓଡ଼ିଆ।